ନମସ୍କାର, ଶୁଭ ସକାଳ। ଆଜି 29 ଏପ୍ରିଲ ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ତୁରନ୍ତ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ମେରେ ହେବ ବେଶୀ ଖରା, କମ୍ ବର୍ଷା, ସ୍ୱାଭାବିକ ଠାରୁ ଅଧିକ ଉତ୍ତପ୍ତ ରହିବ ସାରା ଓଡ଼ିଶା। ଏଥର ମେ ମାସରେ ସ୍ୱାଭାବିକ ଠାରୁ ହେବ ଅଧିକ ତାତି। ଓଡ଼ିଶା ସମେତ 10ଟି ରାଜ୍ୟରେ ଅଧିକ ରହିବ ଗ୍ରୀଷ୍ମ ତାତି। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ୟୁପି, ଉପକୂଳ ଆନ୍ଧ୍ର ତାତିବ। ଏହା ସହିତ ଉତ୍ତର ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ, ତେଲେଙ୍ଗାନା ଓ ଗୁଜୁରାଟ ବି ତାତିବ। ମେ ମାସରେ ତାପମାତ୍ରା ଓ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆକଳନ ଅନୁସାରେ ମେ ମାସରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ। ଏହି ସମୟରେ ବର୍ଷାର ହାରାହାରି ପରିମାଣ 91ରୁ 109% ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମେ 2 ତାରିଖ ଯାଏ କାଳବୈଶାଖୀ ପ୍ରଭାବ ରହିବ। ଏନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରାଜ୍ୟ ମହିଳା କମିଶନରେ ସଦସ୍ୟ ଭାବେ ଛଅ ଜଣଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ମହିଳା କମିଶନରେ ନୂଆ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ଛଅ ଜଣଙ୍କୁ ମହିଳା କମିଶନ ସଦସ୍ୟ ଭାବେ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ହେଉଛନ୍ତି ଯାଜପୁରର ସ୍ୱର୍ଣ୍ଣଲତା ସାମଲ, ବ୍ରଜରାଜନଗରର ସୁଜାତା ଦିଗାଳ ସଦସ୍ୟ, ସୁନ୍ଦରଗଡ଼ର ବିଜୟ ବରୁଆ ଏବଂ ଭୁବନେଶ୍ୱରର ସ୍ୱାଗତିକା ମହାନ୍ତି ସଦସ୍ୟ। ଏହା ସହିତ ଜଗତସିଂହପୁରରେ ବବିତା ସ୍ୱାଇଁ ମହିଳା କମିଶନ ସଦସ୍ୟ ଭାବେ ନିଯୁକ୍ତି କରାଯାଇଥିବା ବେଳେ ରାଜ୍ୟ ମହିଳା ଓ ଶିଶୁ ବିଭାଗ ବିକାଶର ଅତିରିକ୍ତ ସଚିବ ବିଥିକା ସ୍ୱାଇଁଙ୍କୁ ନିଯୁକ୍ତି ଦିଆଯାଇଛି। ରାଜ୍ୟରେ କାଳବୈଶାଖୀ ପାଇଁ ଆଲର୍ଟ ଜାରି, 21ଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ କେନ୍ଦ୍ର। ସାରା ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ଲାଗି ରହିଛି। ତେବେ ଏହା ମଧ୍ୟରେ ଆହୁରି କିଛି ଦିନ ପାଇଁ ଆଲର୍ଟ ମଧ୍ୟ ଜାରି ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର କାଳବୈଶାଖୀ ଲାଗି ରହିବ। ଏଥିସହିତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ବାଣୀ ଜାରି କରାଯାଇଛି। ତେବେ ଆଜି ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶାରେ ଜାରି ରହିଥିବା କାଳବୈଶାଖୀକୁ ନଜରରେ ରଖି 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହି ତାଲିକାରେ ସମସ୍ତ ରାଜ୍ୟର ଉପକୂଳ ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସାମିଲ ରହିଛି। କାଳବୈଶାଖୀର ପ୍ରଭାବରେ ଏହି ସ୍ଥାନଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ବର୍ଷାକୁ ଆଖି ଆଗରେ ରଖି ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଖୋଲିବ 91ଟି ଏଫ୍ଏମ୍ ରେଡିଓ ପ୍ରସାରଣ କେନ୍ଦ୍ର, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ରେଡିଓ ସେବା ବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ଏହି କ୍ରମରେ ଆଜି ଦେଶରେ 100ଟି ୱାଟ୍ ବା 100 ୱାଟ୍ କ୍ଷମତା ବିଶିଷ୍ଟ 91ଟି ଏଫ୍ଏମ୍ ଟ୍ରାନ୍ସଫର୍ମିଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 18ଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 84ଟି ଜିଲ୍ଲାରେ ଏହି ଆକାଶବାଣୀ ଏଫ୍ଏମ୍ ରେଡିଓକୁ ସ୍ଥାପନ କରାଯାଇଛି। ତେବେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, ଛତିଶଗଡ଼ ଓ ଲଦାଖରେ ଆକାଶବାଣୀର ଏଫ୍ଏମ୍ ସେବା ଉପଲବ୍ଧ ହେବ। ଦେଶର ପାଖାପାଖି 35,000 କିଲୋ ବର୍ଗମିଟର ଅଞ୍ଚଳରେ ଏହି ସେବା ମିଳିପାରିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହି ସେବାର ଉଦ୍ଘାଟନ କରିବେ। ତେବେ ଓଡ଼ିଶାର ଏହି ସାତଟି ଏଫ୍ଏମ୍ ରେଡିଓ ସେବା ଖୋଲିବ। ପୁରୀ ଜିଲ୍ଲାରେ ଗୋପ, ନବରଙ୍ଗପୁର, ଗଜପତି ଜିଲ୍ଲାର ମୋହନା, କନ୍ଧମାଳ, ବରଗଡ଼, ମାଲକାନଗିରି, କୋରାପୁଟ ଆଦି ସ୍ଥାନରେ ଏଫ୍ଏମ୍ ଟ୍ରାନ୍ସମିଟର ଲୋକାର୍ପିତ ହେବ। 15ରୁ 20 କିଲୋମିଟର ପରିସରରେ ମଧ୍ୟରେ ଏହାକୁ ଲୋକମାନେ ଶୁଣିପାରିବେ। ଆକାଶବାଣୀ ଏଫ୍ଏମ୍ ସେବା ଅତିରିକ୍ତ 2 କୋଟି ଲୋକଙ୍କ ନିକଟରେ ପହଞ୍ଚିବ। ସତର୍କ କଲେ ବୈଜ୍ଞାନିକ, ଓଡ଼ିଶାରୁ ଚିହ୍ନଟ ହେଲା କରୋନାର ଆଉ ଏକ ନୂଆ ସବ୍ ଲିନିଏଜ୍। ସାରା ଦେଶରେ ଏବେ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ରରେ ଦୈନିକ ମୃତ୍ୟୁ ଉପରେ ରୋକ ଲାଗିପାରୁନି। ତେବେ ଓଡ଼ିଶାରେ ଏକ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ନେଇ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଚିକିତ୍ସାଳୟମାନଙ୍କରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ଏହା ମଧ୍ୟରେ ଓଡ଼ିଶାର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶାରୁ କରୋନାର ଆଉ ଏକ ସବ୍ ଲିନିଏଜ୍ ଚିହ୍ନଟ ହୋଇଛି। ଦେଶରେ ଏବେ ଓମିକ୍ରନର ସବ୍ ଭ୍ୟାରିଆଣ୍ଟ XBB.1.16 ଫଳରେ ସଂକ୍ରମିତ ବ୍ୟାପୁଛି। ଏହା ସହିତ ଏକ୍ସବିବି ବା ଭାରିଆଣ୍ଟର ଆଉ ଏକ ସବ୍ ଲିନିଏଜ୍ XBB.2.3 ଚିହ୍ନଟ ହେବା ସହିତ ଏହା ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ତେବେ ଏହି ନୂଆ ସବ୍ ଲିନିଏଜ୍ର ଅତିରିକ୍ତ ମ୍ୟୁଟେସନ ହୋଇଥିବା ଜଣାପଡ଼ିଛି। ତେବେ ଏହି ସବ୍ ଭାରିଆଣ୍ଟ XBB 2.3କୁ ନେଇ ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ଆସିଗଲା ମୋଦି ସରକାରଙ୍କର ନୂଆ ଯୋଜନା। ଏଣିକି ବିବାହିତ ଦମ୍ପତିମାନେ ପ୍ରତି ମାସରେ ପାଇପାରିବେ ଟଙ୍କା। ତ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଲାଉଛନ୍ତି, ଯେଉଁଥିରେ ବିବାହିତ ଦମ୍ପତିଙ୍କୁ ପ୍ରତି ମାସରେ 18,500 ଟଙ୍କା ପାଇପାରିବେ। ଯଦି ଆପଣ ମଧ୍ୟ ପ୍ରତି ମାସରେ ଅଧିକ ରୋଜଗାର କରିବାକୁ ଏକ ବିକଳ୍ପ ଖୋଜୁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ଭୟା ବନ୍ଦନା ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଏହି ଯୋଜନାରେ ଆବେଦନ କରିବାକୁ ଆପଣଙ୍କର ପାଖରେ ଆଉ 2 ଦିନର ସମୟ ରହିଛି। ଆପଣ କିପରି ପ୍ରତି ମାସରେ ସରକାରଙ୍କ ଠାରୁ ଟଙ୍କା ପାଇପାରିବେ, ତ ସେ କଥା ଜାଣନ୍ତୁ। ଆପଣ 30 ଏପ୍ରିଲ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ, ଆବେଦନ କରିପାରିବେ। ଆପଣ ପ୍ରଧାନମନ୍ତ୍ରୀ ଭୟା ବନ୍ଦନା।
ଯୋଜନାର ଏଲ୍ଆଇସି ମାଧ୍ୟମରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 30। ତେଣୁ ବର୍ତ୍ତମାନ ଆପଣଙ୍କୁ ଆବେଦନ କରିବାର ଶେଷ ସୁଯୋଗ ରହିଛି। ଆପଣ ନିଜ ଆବଶ୍ୟକତା ଅନୁଯାୟୀ ପେନ୍ସନ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ପିଏମ୍ ବୟ ବନ୍ଦନା ଯୋଜନାରେ ହିତାଧିକାରୀମାନେ ମାସକୁ 1000ରୁ 9250 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ସୁବିଧା ପାଇପାରିବେ। ଏହା ସହିତ ଆପଣ 7.40% ହାରରେ ସୁଧ ଲାଭ ମଧ୍ୟ ପାଇପାରିବେ। ବୃଦ୍ଧମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଆଗାମୀ 10 ବର୍ଷ ପାଇଁ ପେନ୍ସନ୍ ଦିଆଯାଏ। ଆପଣ ନିଜ ଇଚ୍ଛା ଅନୁଯାୟୀ ମାସିକ, ତ୍ରିମାସିକ, ବାର୍ଷିକ ଏବଂ 6 ମାସର ଆଧାରରେ ପେନ୍ସନ୍ ପାଇପାରିବେ। 18,500 ଟଙ୍କା କିପରି ପାଇବେ? ଯଦି ଆପଣ ସ୍ୱାମୀ ସ୍ତ୍ରୀ ଏକତ୍ର ଏଥିରେ ଆକାଉଣ୍ଟ ଖୋଲନ୍ତି, ତେବେ 9250 ଟଙ୍କା ଆଧାରରେ ଆପଣ 18,500 ଟଙ୍କା ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ଅର୍ଥାତ୍ ଆପଣ ଦୁଇଥର ପେନ୍ସନ୍ ସୁବିଧା ପାଇପାରିବେ। ସରକାର କଲେ ବଡ଼ ଘୋଷଣା, ଟ୍ରେନ୍ ଟିକେଟରେ ବରିଷ୍ଠ ନାଗରିକଙ୍କୁ ରିହାତି ମିଳିବନି, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନ୍ ଟିକେଟରେ ରିହାତି ଦିଆଯିବାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପୁଣି ଥରେ ଟ୍ରେନ୍ ଟିକେଟରେ ବରିଷ୍ଠ ନାଗରିକଙ୍କୁ ରିହାତି ଦେବା ପାଇଁ କୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଛି। ତେବେ ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ବର୍ତ୍ତମାନ ଦେଶର ସିନିୟର ସିଟିଜନଙ୍କୁ ଏକ ବଡ଼ ଝଟକା ଦେଇଛି। ଅର୍ଥାତ୍ ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ ଟିକେଟରେ କୌଣସି ରିହାତି ମିଳିପାରିବ ନାହିଁ। ସିନିୟର ସିଟିଜେନଙ୍କୁ ଟ୍ରେନ୍ ଟିକେଟରେ ରିହାତି ନିୟମକୁ ପୁଣି ଥରେ ଲାଗୁ କରିବା ପାଇଁ ଆବେଦନ କରିଥିଲେ ଏମ୍ କେ ବାଲକ୍ରିଷ୍ଣା। ତେବେ ଜଷ୍ଟିସ୍ ଏସ୍ କେ କୌଲ ଏବଂ ଜଷ୍ଟିସ୍ ଏ ସାଧୁନିସ୍ ବା ଅମାଲୁଦ୍ଦିନ ଏବଂ ଗଠିତ ଖଣ୍ଡପୀଠ ଏବଂ ଆବେଦନକୁ ଖାରଜ କରିଛନ୍ତି। କୋର୍ଟ କହିଛି କି ନିୟମକୁ ପୁନଃ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେବା ସୁପ୍ରିମକୋର୍ଟ ପକ୍ଷେ ଅନୁଚିତ ହେବ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ଓ ରିହାତି ଯୋଗୁଁ ରାଜସ୍ୱ ଉପରେ ପଡୁଥିବା ପ୍ରଭାବକୁ ନଜରରେ ରଖି ଏହି ନିଷ୍ପତ୍ତି କେନ୍ଦ୍ର ସରକାର ନେଇପାରିବେ। 2020ରେ ବରିଷ୍ଠ ନାଗରିକଙ୍କ ପାଇଁ ଟିକେଟରେ ମିଳୁଥିବା ରିହାତିକୁ ବନ୍ଦ କରାଯାଇଥିଲା। କରୋନା ଯୋଗୁଁ ଟ୍ରେନରେ ଯାତ୍ରୀଙ୍କ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଏହି ବ୍ୟବସ୍ଥା ଉପରେ ରୋକ ଲଗାଇଥିଲେ କେନ୍ଦ୍ର ସରକାର। ତେବେ କରୋନା ପରେ ଏହାକୁ ପୁଣିଥରେ ଲାଗୁ କରାଯିବା ନେଇ ଆଶା ରଖୁଥିବା ବେଳେ ସୁପ୍ରିମକୋର୍ଟଙ୍କ ଏହି ଆବେଦନକୁ ଖାରଜ କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ପୁରୁଣା ପେନ୍ସନ ଯୋଜନା ପରେ ସରକାର ନେଲେ ଏହି ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ବୃଦ୍ଧି କରି ହିମାଚଳ ପ୍ରଦେଶ ସରକାର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାର ଦ୍ୱାରା ପୁରୁଣା ପେନ୍ସନ ଯୋଜନା ପୁନରୁଦ୍ଧାର ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରି ହିମାଚଳ ପ୍ରଦେଶ ସରକାର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ହିମାଚଳ ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା ଘୋଷଣା କରିବା ବେଳେ କୁହାଯାଇଥିଲା କି ରାଜ୍ୟ ସରକାରୀ କର୍ମଚାରୀମାନେ 3% ଅତିରିକ୍ତ ମହଙ୍ଗା ଭତ୍ତା ବା ଡିଏ ପାଇପାରିବେ। ମୁଖ୍ୟ ସଚିବ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି କି ଜାନୁଆରୀ 1, 2022ରୁ ମହଙ୍ଗା ଭତ୍ତାକୁ ବର୍ତ୍ତମାନ 31%ରୁ 34%କୁ ବୃଦ୍ଧି କରାଯାଇଛି। ଅଲ୍ ଇଣ୍ଡିଆ ସର୍ଭିସେସ୍, ହିମାଚଳ ପ୍ରଦେଶ ଜୁଡିସିଆଲ ସର୍ଭିସର ଅଧିକାରୀ ଏବଂ ୟୁଜିସି କ୍ୟାଡର ଅଧୀନରେ ଆସୁଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ସରକାରଙ୍କ ଆଦେଶ ମଧ୍ୟ ପ୍ରଯୁଜ୍ୟ ହେବ। ଡିଜିଟାଲ କ୍ଷେତ୍ରରେ ଚାକିରିର ବର୍ଷା। ଏକ ବର୍ଷ ମଧ୍ୟରେ ଭାରତରେ 2.73 କୋଟି ସ୍କିଲ୍ କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ବର୍ତ୍ତମାନ ସମୟରେ ଚାକିରି ସମସ୍ତଙ୍କ ପାଇଁ ନିହାତି ଜରୁରୀ ରହିଛି। ଗୋଟିଏ ପଟେ ଜନସଂଖ୍ୟା ବୃଦ୍ଧି ବଢୁଥିବା ବେଳେ ବେକାରୀ ହାର ମଧ୍ୟ ବୃଦ୍ଧି ପାଇବା ଲାଗିଛି। ତେବେ ଏନେଇ ଏକ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଯଦି ଆପଣ ବିଏ କିମ୍ବା ବିଏସ୍ସି ଏବଂ ବିକମ୍ ପରି ସାଧାରଣ ଡିଗ୍ରୀ ହାସଲ କରିଛନ୍ତି, ତେବେ ଆପଣ ମଧ୍ୟ ସ୍କିଲ୍ ଶିଖିପାରିବେ। ଆଗାମୀ ଦିନରେ ଡିଜିଟାଲ ମାର୍କେଟିଂ ଓ ଗ୍ରାଫିକ୍ସ ଡିଜାଇନ ପାଇଁ ପର୍ଯ୍ୟାପ୍ତ ଚାକିରିର ସୁଯୋଗ ରହିବ। ବର୍ତ୍ତମାନ ସମୟରେ ମାର୍କେଟିଂ କ୍ଷେତ୍ରରେ 55% ଡିଜିଟାଲ ମାର୍କେଟିଂ କବ୍ଜା କରିନେଇଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଭାରତରେ 2.73 କୋଟି ସ୍କିଲ୍ କର୍ମଚାରୀଙ୍କ ଆବଶ୍ୟକତା ପଡ଼ିବ। ଏହା ଡିଜିଟାଲ କ୍ଷେତ୍ର ପାଇଁ ଆବଶ୍ୟକତା ପଡ଼ିବ, ଯାହାକି ଦେଶର କାର୍ଯ୍ୟବଳ 7% ଅଟେ। ଏକ ରିସର୍ଚ୍ଚ ରିପୋର୍ଟ ଅନୁସାରେ ବିଶ୍ୱର କୋଭିଡ-19 ମହାମାରୀ ସମୟରେ ଡିଜିଟାଲ କୌଶଳ ପ୍ରଶିକ୍ଷଣର ଆବଶ୍ୟକତା କେତେ, ତାହା ସ୍ପଷ୍ଟ ମଧ୍ୟ ହୋଇସାରିଛି। ରିପୋର୍ଟରେ କୁହାଯାଇଛି କି ଡିଜିଟାଲ କୌଶଳର ଆବଶ୍ୟକତା କୃଷି, ଫିନଟେକ୍ ଠାରୁ ଆରମ୍ଭ କରି ମିଡିଆ ଓ ଇଣ୍ଟରନେଟ୍ ବା ଏଣ୍ଟରଟେନମେଣ୍ଟ କ୍ଷେତ୍ର ପର୍ଯ୍ୟନ୍ତ ବ୍ୟାପି ଯାଇଛି। ଯେଉଁ ହାରରେ ଟେକ୍ନୋଲୋଜିର ବିକାଶ ହୋଇଛି, ଘରୋଇ ସେକ୍ଟରରେ ଏହି ଅନୁପାତରେ ରୋଜଗାରର ଏକ ନୂଆ ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଏପରି ସ୍ଥିତିରେ ଆପଣମାନେ ଡିଜିଟାଲ ସ୍କିଲ୍ ଶିଖିବା ନିହାତି ଜରୁରୀ ରହିଛି। ଇ ଶ୍ରମ କାର୍ଡ ଥିବା ଲୋକମାନେ ହେବେ ମାଲାମାଲ। ଆସିଲା ନୂଆ କିସ୍ତିର 1000 ଟଙ୍କା। ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କ ନାଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଆରମ୍ଭ କରୁଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଆପଣ ବି ତୁରନ୍ତ ନୂଆ ତାଲିକାର ନିଜର ନାମ ଯାଞ୍ଚ କରନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡ ଧାରକମାନଙ୍କୁ ମାସକୁ 500 ଟଙ୍କା ଦିଆଯାଏ। ମାସକୁ 500 ଟଙ୍କା ମିଳେ। ଅଣସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସକୁ 500 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ବାଟ କଡ଼ରେ ଠେଲା କରିଥିବା ଲୋକ ବା ଧୋବି, ରିକ୍ସା ଚାଳକ, ଠେଲା ଚାଳକ, ଫଳ ବିକ୍ରେତା, ପରିବା ବିକାଳିଙ୍କ ସମେତ ଅନେକ ଲୋକ ଇ ଶ୍ରମ କାର୍ଡରେ ବର୍ଗରେ ସାମିଲ ହୋଇପାରିବେ। 4 ବର୍ଷ ଭିତରେ ଭାରତୀୟ ସେନାର ଅଫିସର ହେବାର ସୁଯୋଗ, ଏହି ସ୍କିମ୍ କରିବ ଆପଣଙ୍କୁ ସାହାଯ୍ୟ। ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଅନେକ ଯୁବପିଢ଼ିଙ୍କ ମନରେ ଇଚ୍ଛା ଓ ଆଶା ରହିଛି। କିନ୍ତୁ କିଛି ପିଲା ଏହାକୁ ସଫଳତା ପାଇପାରନ୍ତି, କିଛି ପିଲା ପାଇପାରନ୍ତି ନାହିଁ। ତେବେ ଭାରତୀୟ ସେନା ପକ୍ଷରୁ ଏକ ବଡ଼ ଯୋଜନା ପ୍ରଣୀତ ହେଉଛି, ଯାହାଦ୍ୱାରା ଇଚ୍ଛୁକ ପ୍ରାର୍ଥୀଙ୍କୁ ସେନାରେ ଯୋଗ ଦେବାରେ ଅଧିକ ସାହାଯ୍ୟ କରିବ। ମାତ୍ର 4 ବର୍ଷ ଭିତରେ ଭାରତୀୟ ସେନାରେ ଜଣେ ଅଫିସର ଭାବରେ ନିୟୋଜିତ ହୋଇପାରିବେ ବୋଲି କୁହାଯାଉଛି। ଭାରତୀୟ ସେନାର ଟେକ୍ନୋଲୋଜି ବା ପ୍ରବେଶ ଯୋଜନା ଅଧୀନରେ ବର୍ତ୍ତମାନ 4 ବର୍ଷରେ ସେନା ଅଧିକାରୀ ପଦବୀ ହାସଲ ହୋଇପାରିବ। ଅଧିକାରୀଙ୍କ ପାଇଁ 4 ବର୍ଷୀୟ ମଡେଲ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା 5 ବର୍ଷ ପରିବର୍ତ୍ତେ ମାତ୍ର 4 ବର୍ଷରେ ଭାରତୀୟ ସେନାରେ ନିଯୁକ୍ତି ମିଳିପାରିବ। ତେବେ ଏହି ଯୋଜନା ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଲାଗୁ କରାଯିବ। ଏହି ମଡେଲରେ କ୍ୟାଡେଟ୍ ଟ୍ରେନିଂ ୱିଙ୍ଗସ୍ ବୈଷୟିକ ପ୍ରଶିକ୍ଷଣ ଉପରେ 3 ବର୍ଷର ପ୍ରଶିକ୍ଷଣ ସାମିଲ ରହିଛି। ଏହାପରେ ଡେରାଡୁନରେ ଭାରତୀୟ ସୈନ୍ୟ ଏକାଡେମୀରେ ମଧ୍ୟ ଏକ ବର୍ଷର ମୌଳିକ ତାଲିମ ପ୍ରଦାନ କରାଯିବ।